Hello friends, welcome to GK with Miki. Friends, ଆଜି ଆମେ ପାର୍ଟ 2ରେ ଆହୁରି କେତୋଟି ପ୍ରଥମ ଓଡ଼ିଆଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ପ୍ରଥମେ ଆପଣମାନେ ପାର୍ଟ 1କୁ ଦେଖିନେବେ। ତେବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ କଲେକ୍ଟର କିଏ? ଉତ୍ତର, ଓଡ଼ିଶାର ପ୍ରଥମ କଲେକ୍ଟର ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ସିଂ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ହେଉଛନ୍ତି ଲଲାଟେନ୍ଦୁ ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାଟ୍ୟକାର କିଏ? ଉତ୍ତର, ଓଡ଼ିଶାର ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଗାଳ୍ପିକ ହେଉଛନ୍ତି ଫକୀର ମୋହନ ସେନାପତି। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ଅଲମ୍ପିକ୍ ଖେଳାଳି କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଅଲମ୍ପିକ୍ ଖେଳାଳି ହେଉଛନ୍ତି ଦିଲ୍ଲୀପ ତିର୍କୀ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ଜୟଦେବ ସମ୍ମାନ ବିଜେତା କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଜୟଦେବ ସମ୍ମାନ ବିଜେତା ହେଉଛନ୍ତି ଧୀରେନ୍ଦ୍ରନାଥ ବିଶ୍ୱାଳ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା କିଏ? ଉତ୍ତର, ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 9, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଉତ୍ତର, ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ରଥମ କ୍ରିକେଟ ଆମ୍ପାୟର କିଏ? ଉତ୍ତର, ଓଡ଼ିଶାର ପ୍ରଥମ କ୍ରିକେଟ ଆମ୍ପାୟର ହେଉଛନ୍ତି ସୁବ୍ରତ ଦାସ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ବିଜେତା କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ବିଜେତା ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ବ୍ୟକ୍ତି କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ବ୍ୟକ୍ତି ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 13, ଓଡ଼ିଶାର ପ୍ରଥମ ଏକଲବ୍ୟ ପୁରସ୍କାର ବିଜେତା କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଏକଲବ୍ୟ ପୁରସ୍କାର ବିଜେତା ହେଉଛନ୍ତି ସଞ୍ଚୟ ରାଉଳ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ପ୍ରଥମ ୟୁରୋପୀୟ ଯାତ୍ରୀ କିଏ? ଉତ୍ତର, ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ପ୍ରଥମ ଲୋକପାଳ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ଲୋକପାଳ ହେଉଛନ୍ତି ଜଷ୍ଟିସ୍ ବାଳକୃଷ୍ଣ। ପ୍ରଶ୍ନ ନମ୍ବର 16, ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଉତ୍ତର, ବୀରକିଶୋର ରାୟ। ପ୍ରଶ୍ନ ନମ୍ବର 17, ଓଡ଼ିଶାର ପ୍ରଥମ IAS officer କିଏ? ଉତ୍ତର, ଓଡ଼ିଶାର ପ୍ରଥମ IAS officer ହେଉଛନ୍ତି ଶ୍ୟାମଚରଣ ତ୍ରିପାଠୀ। ପ୍ରଶ୍ନ ନମ୍ବର 18, ଓଡ଼ିଶାର ପ୍ରଥମ IAS topper କିଏ? ଉତ୍ତର, ହୃଷିକେଶ ପଣ୍ଡା। ଓଡ଼ିଶାର ପ୍ରଥମ IAS topper ହେଉଛନ୍ତି ହୃଷିକେଶ ପଣ୍ଡା। ପ୍ରଶ୍ନ ନମ୍ବର 19, ଭାରତୀୟ କ୍ରିକେଟ ଦଳର ପ୍ରଥମ ଓଡ଼ିଆ ଓପନର କିଏ? ଉତ୍ତର, ଶିବସୁନ୍ଦର ଦାସ। ପ୍ରଶ୍ନ ନମ୍ବର 20, ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଉତ୍ତର, ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ହେଉଛନ୍ତି ଦେବାଶିଷ ମହାନ୍ତି। ପ୍ରଶ୍ନ ନମ୍ବର 21, ଓଡ଼ିଶାର ପ୍ରଥମ ଔପନ୍ୟାସିକ କିଏ? ଉତ୍ତର, ଉମେଶ ଚନ୍ଦ୍ର ସରକାର। ପ୍ରଶ୍ନ ନମ୍ବର 22, ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତର, ପ୍ରଥମ ଓଡ଼ିଆ ମନ୍ତ୍ରୀ ହେଉଛନ୍ତି ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 23, ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର କିଏ? ଉତ୍ତର, ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 24, ପ୍ରଥମ ଓଡ଼ିଆ ସମ୍ବାଦ ପାଠକ କିଏ? ଉତ୍ତର, ଦେବପ୍ରସାଦ ଦାସ। ପ୍ରଶ୍ନ ନମ୍ବର 25, ପ୍ରଥମ ଓଡ଼ିଆ ସମାଚାର ସମ୍ପାଦକ କିଏ? ଉତ୍ତର, ଗୌରୀଶଙ୍କର ରାୟ। ତେବେ ଫ୍ରେଣ୍ଡସ୍, ଆମେ ତ ପାର୍ଟ 2ରେ ଆହୁରି କେତୋଟି ପ୍ରଥମ ଓଡ଼ିଆଙ୍କ ବିଷୟରେ ଆଲୋଚନା କଲେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବେ। ତେବେ ରଖୁଛି, ଧନ୍ୟବାଦ।